ଆମେ ଖୁସି ହେଲେ, ବିବାହଘର ବ୍ରତଘର ହେଲା, ସମସ୍ତେ ଖୁସି ଅଛନ୍ତି। ଯୁବକମାନେ ସାଧାରଣତଃ ଭାବରେ ଆମର ସାମାଜିକ ସ୍ତରରେ କିଛି କିଛି ପିଇଦେଲେ, ନାଚିବା ପାଇଁ, ଗାଇବା ପାଇଁ, ମନ ଖୁସି ହେବା ପାଇଁ। ଏମାନେ ମାନଦଣ୍ଡ ଗୋଟେ ଧରାହେଇଛି ଆଗରୁ। ଏହା ଆମର ସାମାଜିକ ପଦ୍ଧତି, ଆକୁ ଖରାପ ଭାବିଲେ ହେବନି। ୟାକୁ ନେଇକି ବହୁତ ଗୁଡ଼ିଏ ପ୍ରତିକ୍ରିୟା ସୃଷ୍ଟି କରିବା ବି ଅନାବଶ୍ୟକ। ଏଇଟାକୁ କୁହନ୍ତି ସୋସିଆଲ ଡ୍ରିଙ୍କିଂ। ସେଇଟାକୁ ଆଲକୋହଲିଜିମ୍ ବୋଲି କୁହାଯାଏନି। ଆଲକୋହଲିଜିମ୍ ହେଉଛି ଦୀର୍ଘ ଦିନ ଧରି ବେଶୀ ପରିମାଣରେ, ଯେଉଁ ପରିମାଣରେ ନେବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ, ସେହି ପରିମାଣରେ ମଦ୍ୟପାନ ବେଶୀ ଦିନ ଧରି ଯଦି କରାଯାଏ, ଯଦି ଦୀର୍ଘ ଦିନ ଧରି କରାଯାଏ, ତାକୁ ଆଲକୋହଲିଜିମ୍ କହନ୍ତି। ଆଉ ଟିକେ ସରଳ ଭାବରେ କହିଦେଉଛି, ଯଦି ମଦ ଛାଡ଼ିବା, ବହୁତ ଦିନ ପିଇଛେ, ବହୁତ ପରିମାଣରେ ପିଇଛେ, ଦିନ ରାତି ପିଇଛେ, ମଦ ଆପଣ ଆଉ ଛାଡ଼ିପାରିବେନି। ଛାଡ଼ିଲେ କ'ଣ ହେବ? ବିଭିନ୍ନ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ। ତା ମାନେ କ'ଣ? ତା ମାନେ ମଦ ଆପଣଙ୍କ ଦେହକୁ ସମ୍ପୂର୍ଣ୍ଣ ଭାବରେ କବଳିତ କରି ରଖିଛି। ଜୀବକୋଷ ଯେଉଁ ସେଲ୍ୟୁଲାର ମେକାନିଜିମ୍, ମଦ ତା ଉପରେ ପୁରା ଡିପେଣ୍ଡାନ୍ସ ହେଇକି ରହିଛି। ମାନେ ମଦ କବଳିତ କରି ରଖିଛି ଅଙ୍ଗ ପ୍ରତ୍ୟଙ୍ଗ ମାନଙ୍କର ଯେଉଁ ସେଲୁଲାର ମେକାନିଜିମ୍, ଯେଉଁ ଜୀବକୋଷ ଯେଉଁ ରହିଛି, ଏକଦମ ଭିତରକୁ ଯାଇଛି, ମଦ କବଳିତ ହେଇ ରହିଛି। ମାନେ ମଦଟା ଆପଣଙ୍କର ମେଟାବଲିଜିମକୁ କଣ୍ଟ୍ରୋଲ କରି ରଖିଛି। ମଦ ଯଦି ଛାଡ଼ିଦେବା, ବିଭିନ୍ନ ପ୍ରକାର ଉପସର୍ଗମାନ ହେବ। ପୁଣି ଯଦି ଟିକେ ପିଇଦେବା, ପୁଣି ଆଉ ଥରେ ନର୍ମାଲ ହେଇଯିବେ। ଏଇଟାକୁ ଡିପେଣ୍ଡାନ୍ସି କହନ୍ତି, ଆଡିକ୍ସନ୍ ବୋଲି କହନ୍ତି, ଆଉ ସାଧାରଣତଃ ଭାବରେ କ୍ରନିକ୍ ଆଲକୋହଲିକ୍ ଷ୍ଟେଟ୍ ବୋଲି କହନ୍ତି କିମ୍ବା କ୍ରନିକ୍ ଆଲକୋହଲିଜିମ୍ ବୋଲି କହନ୍ତି। କାହା ଘରେ ଯଦି କିଏ ଜଣେ ମଦ୍ୟପାନ କରେ, ତା ଘରକୁ ଅନ୍ୟମାନେ ଯାଆନ୍ତିନି। ତାକୁ କହନ୍ତି, ସିଏ ମଦ ଖାଉଛି, ଆମେ ଯିବାନି। ଗୋଟେ ସୋସିଆଲ, ଗୋଟେ ସାମାଜିକ ଗୋଟେ ବ୍ୟାଧି ଭଳିଆ ଆମେ ତାକୁ ଧରୁଥିଲେ। ଏଇଟା ଗୋଟେ ବହୁତ ଖରାପ ଜିନିଷ, ପାପ ଜିନିଷ, ଟାବୁ, ସୋସିଆଲ ଟାବୁଜ ଭିତରେ ଆମର ଥିଲା ମଦ୍ୟପାନ। ଯୁଗ ବଦଳି ଯାଇଛି, ଲୋକମାନଙ୍କର ସାମାଜିକ ସ୍ଥିରତା ଆସିଗଲାଣି, ଲୋକମାନଙ୍କର ପାରିବାରିକ ସ୍ୱଚ୍ଛଳତା ଆସିଗଲାଣି, ଆଉ ଆର୍ଥିକ ସ୍ୱଚ୍ଛଳତା ଆସିଗଲାଣି, ଲୋକମାନଙ୍କ ପାଖରେ ପଇସା ଆସିଗଲାଣି। ସେଇ ଭିତରୁ ତାହାର ଗୋଟେ ଖରାପ ସାଇଡ୍ ଇଫେକ୍ଟରୁ ଜନ୍ମ ହେଉଛି ଏ ମଦ୍ୟପାନ। ମଦ୍ୟପାନକୁ ଲୋକମାନେ ଯେତେବେଳେ ଧରିଦେଲେ, ଆମେ ଏଇଟା ଗୋଟେ ଆମର ସମାଜ ଭିତରେ ଆମେ ଏଇଟାକୁ ମିଶେଇ ଦେବା। ମଦ୍ୟପାନ ପାଇଁ ପଇସା ଦରକାର, ମଦ୍ୟପାନ ପାଇଁ ସମ୍ବଳ ଦରକାର। ମଦ୍ୟପାନ ଏତେ ଛୋଟ ଜିନିଷ ନୁହେଁ, ବ୍ୟୟ ସାପେକ୍ଷ। ମଜାରେ ମଜାରେ ପିଉ ପିଉ ଏଇଟା ଅଭ୍ୟାସରେ ବି ପରିଣତ ବହୁତ ଲୋକଙ୍କର ହେଇଯାଏ। ସେଇଟା ବି ଗୋଟେ କଥା। ସବୁ ଜିନିଷରେ ଆମର ସକ୍ସେସ୍ ଦରକାର, ସବୁ ଜିନିଷରେ ଆମେ ଜିତିବା ଦରକାର। ଜିତିବା ପାଇଁ ପରିଶ୍ରମ ଆମେ କରୁଛେ, ଜିତିବା ପାଇଁ ପଇସା ରୋଜଗାର କରୁଛେ, ଜିତିବା ପାଇଁ ଅନ୍ୟମାନଙ୍କର ବିରୁଦ୍ଧାଚରଣ କରୁଛେ, ଅନ୍ୟମାନଙ୍କ ଶତ୍ରୁତା ଅର୍ଜନ କରୁଛେ। ଇଏ ସବୁ ଆମର ମାନସିକ ସ୍ତରକୁ ଡିକ୍ରିଜ୍ କରୁଛି, ମାନେ ଆଫେକ୍ଟ କରୁଛି, ପ୍ରଭାବିତ କରୁଛି। ସେଥିରୁ ମୁକ୍ତି ପାଇବା ପାଇଁ ଡିପ୍ରେସନ୍ ହଉ କିମ୍ବା ମାନସିକ ଅସ୍ଥିରତା ହଉ, ତାହାକୁ ଆମେ ମଦ ଟିକେ ପିଇବାକୁ ଚାହୁଁଛେ। ଆରେ, ଏଇ ଜିନିଷଟା ପିଇଲେ ତ ଟିକେ ଟେନସନ୍ ଦୂର ହେଇଯାଉଛି, କିଛି ଲାଗୁନି, ଭଲ ନିଦ ହେଇଯାଉଛି, ଶୋଇପଡ଼ୁଛୁ। ଇଏ ଗୋଟେ ବଡ଼ କାରଣ। ଆଜି ପିଇଲେ ଆଜି ଟିକେ ଭଲ ଲାଗିଲା, କାଲି ବି ପିଇଲେ କାଲି ଟିକେ ଭଲ ଲାଗିଲା, ପରଦିନ ପିଇଲେ ପରଦିନ ଟିକେ ଭଲ ଲାଗିଲା, ତାପରଦିନ ଅଭ୍ୟାସରେ ପରିଣତ ହେଇଯିବ। ପିଉ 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 ଆମର ମଦ୍ୟପାନର ଆକାର ବଢ଼ିଯାଉଛି, ସମୟ ବଢ଼ିଯାଉଛି, ଆଉ ଆଡ଼ିକ୍ସନ୍ ମଧ୍ୟ ବଢ଼ିଯାଉଛି। ଡିପେଣ୍ଡାନ୍ସି ମାନେ ଆମେ ମଦ ଉପରେ ଡିପେଣ୍ଡ ହେଇକି ବଞ୍ଚିବା ଶିଖିଯାଉଛୁ। ଏହା କିଛି ସମୟ ପାଇଁ ଆମକୁ ଆନନ୍ଦ ଦେବ, ଯନ୍ତ୍ରଣାରୁ ମୁକ୍ତି ଦେବ, ବ୍ୟାଧିରୁ ମୁକ୍ତି ଦେବ। ତାର ପରିଣାମ ହେଉଛି ମଦ ଆମକୁ ଛାଡ଼ି ପାରୁନି, ଆମେ ମଦକୁ ଛାଡ଼ି ପାରୁନୁ। ଏଇଗୁଡ଼ା ହେଉଛି ମଦର କାରଣ। ମଦ ସାଙ୍ଗସାଥିରେ ପିଉ ପିଉ ମଧ୍ୟ ମଦ୍ୟପାନ ଆମେ ଆଉ ଛାଡ଼ି ପାରୁନାହିଁ, ସିଏ ଗୋଟେ କାରଣ। ମଦ ଗୋଟେ ବିଷ। ମଦ କ'ଣ? ସେଲୁଲାର ଟକ୍ସିନ୍ ତାକୁ କହନ୍ତି। ଜୀବକୋଷକୁ ଏହା ବିଷ ଭଳିଆ କାମ କରିଥାଏ। ଇଥାଇଲ୍ ଆଲକୋହଲ ତାକୁ କହନ୍ତି। ସେ ଇଥାଇଲ୍ ଆଲକୋହଲ ହେଉଛି ଆମର ଯେଉଁ ଯକୃତ କିମ୍ବା ଲିଭର, ୟାକୁ ଗୋଟେ ବିଷ। ବେଶୀ ପରିମାଣରେ ପିଇଲେ, ଯଦି ଆମେ 60ରୁ 80 ଗ୍ରାମ ମଦ ଦିନକୁ ପିଇବା, 8ରୁ 10 ବର୍ଷ ଭିତରେ ଯକୃତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ସ୍ତ୍ରୀ ଲୋକମାନଙ୍କ ପାଖରେ, ଫିମେଲ୍ ଜେଣ୍ଡର, ଫିମେଲ୍ ସେକ୍ସ, ଯେଉଁମାନେ ସ୍ତ୍ରୀ ଲୋକମାନେ, ଏହାର ପରିମାଣ ଆହୁରି କମ୍, ସମୟ ବ୍ୟବଧାନ ମଧ୍ୟ ଆହୁରି କମ୍। 6-7 ବର୍ଷରେ ମଧ୍ୟ ସେମାନଙ୍କୁ ସିରୋସିସ୍ ହେଇଯିବ, ଜଳ ଉଦରୀ ବେମାରୀ, ଯକୃତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ଇଏ ହେଲା ଯକୃତ ପ୍ରଧାନ ଅଙ୍ଗ, ଯେଉଁଟା ମଦ୍ୟପାନ ଯୋଗୁଁ ଖରାପ ହୁଏ। ମାନସିକ ସ୍ତରରେ ବ୍ରେନ୍ ମଧ୍ୟ ଖରାପ ହେଇଯାଏ। ଅନୁମସ୍ତିଷ୍କ, ମସ୍ତିଷ୍କ ଖରାପ ହେବ, ଯେଉଁ ମାନବିକତା ଅଛି ସିଏ ନଷ୍ଟ ହେଇଯିବ, ଯେଉଁ ଇଣ୍ଟେଲିଜେନ୍ସ, ଯେଉଁ ବୁଦ୍ଧି ବିବେକ, ସିଏ ବି ନଷ୍ଟ ହେଇଯିବ, ଚିହ୍ନିବାର ଶକ୍ତି ନଷ୍ଟ ହେଇଯିବ, ପାଠ ପଢ଼ିବାର ଶକ୍ତି ନଷ୍ଟ ହେଇଯିବ, ସ୍ମରଣ ଶକ୍ତି ନଷ୍ଟ ହେଇଯିବ। ଅନୁମସ୍ତିଷ୍କ ଯେଉଁଟା ଆମର ଭାରସାମ୍ୟ ରକ୍ଷାରେ ସାହାଯ୍ୟ କରେ, ସିଏ ବି ନଷ୍ଟ ହେଇଯିବ। ମଦୁଆ ଭଳିଆ ଚାଲିବା, ଆରେ ମଦୁଆ ଭଳିଆ କ'ଣ ଚାଲୁଛୁ ବୋଲି ଲୋକ କହିବେ। ପ୍ରକୃତରେ ଭାରସାମ୍ୟ ନଷ୍ଟ ହେଇକି ମଦୁଆ ବ୍ୟକ୍ତି କିମ୍ବା ମଦ୍ୟପ ବ୍ୟକ୍ତି ସେମିତି ଚାଲେ। ତେଣୁ ମଦ୍ୟପାନରେ ଏସବୁ ଅପକାରିତା ଅଛି। ସ୍ନାୟବିକ ଦୁର୍ବଳତା। ସ୍ନାୟବିକ ଦୁର୍ବଳତା କ'ଣ? ଆମର ଯେଉଁ ଗୋଡ଼ରୁ ହାତରେ ଯେଉଁ ସ୍ନାୟୁ ଅଛି, ଆମର ଯେଉଁ ଦେହ ଭିତରେ ଯେଉଁ ସ୍ନାୟୁ ଅଛି, ସିଏ ସବୁ ମଦ ତାକୁ ପ୍ରଥମେ ଆକ୍ରାନ୍ତ କରିଥାଏ। ସ୍ନାୟୁ ପାଇଁ ଯେଉଁ ଭିଟାମିନ୍ ଦରକାର, ଯେଉଁ ଭିଟାମିନ୍ଟେ ଦରକାର, ମଦ ସେଇ ଭିଟାମିନ୍ଟାକୁ ସାରିଦିଏ ଦେହ ଭିତରେ। କାରଣ ମଦଟା ଆମର ଜଳିବା ଦରକାର, ନହେଲେ ଦେହ ଭିତରେ ରହି କ୍ଷତି କରିବ। ସେ ଦେହ ଭିତରେ କ୍ଷତି କରୁ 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 ସେ ଭିଟାମିନ୍ ଆମର ସରିଯାଏ। ସେଇ ସବୁ ଭିଟାମିନ୍ ଆମକୁ ସ୍ନାୟୁ ପାଇଁ ଦରକାର। ସ୍ନାୟୁର ବର୍ତ୍ତମାନ ଭିଟାମିନ୍ ଦରକାର ହେଉଛି। ସ୍ନାୟବିକ ଦୁର୍ବଳତା ହେଲା, ପେରିଫେରାଲ ନ୍ୟୁରୋପାଥି ତାକୁ କୁହନ୍ତି। ମାଂସପେଶୀରେ ଦରଜ ହେବା, ମାଂସପେଶୀ ଗୁଡ଼ା ନଷ୍ଟ ହେଇଯିବ, ମାଂସପେଶୀ ଛୋଟ ଛୋଟ ହେଇଯିବ, ଦେହ ଲୋକଟା ଚାଲିପାରିବନି, ପାଦ ହାତ ପାତ ଜଳାପୋଡ଼ା ହେବ, ଛୁଞ୍ଚି ମାରିଲା ଭଳିଆ ଲାଗିବ, ଅସହ୍ୟ ଯନ୍ତ୍ରଣା ବେଳେବେଳେ ହେବ। ଏଇସବୁ ଜିନିଷ ହୁଏ। ତା ଛଡ଼ା ଗୋଟିଏ କଥା ମନେ ରଖନ୍ତୁ, ମଦ ଯାହା ହେଲେ ବି ମଦ ଆମକୁ ଏନିମିଆ କରିଦେବ, ରକ୍ତ ଶୂନ୍ୟତା କରିଦିଏ। କାହିଁକି? ଆମର ଅସ୍ଥି ମଜ୍ଜା ଯେଉଁ ଥାଏ, ସେଥିରୁ ରକ୍ତ କଣିକା ତିଆରି ହୁଏ। ମଦ ତା ପାଇଁ ଗୋଟେ ବିଷ ସଦୃଶ। ତେଣୁ ଖାଲି ଲିଭର ତ ନଷ୍ଟ ହେବନି, ସ୍ନାୟବିକ ଦୁର୍ବଳତା, ମସ୍ତିଷ୍କ ଦୁର୍ବଳତା, ମସ୍ତିଷ୍କର ଖରାପ ହେବ, ହାର୍ଟର ଖରାପ ହେବ, ଆଉ ଏଇସବୁ ଜିନିଷ, ତାମାନେ ପ୍ରାୟ ଦେହର ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଦ ଦ୍ୱାରା ଖରାପ ହେଇପାରିଥାଏ। ଦେଖାଯାଇଛି, ଯଦି ଲିଭର ଖରାପ ହେଲା, ମଦ୍ୟପାନ ଛାଡ଼ିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ନିସ୍ତାର ନାହିଁ। 1 ବର୍ଷରୁ 3 ବର୍ଷ ହେଉଛି ସମ୍ପୂର୍ଣ୍ଣ ପରମାୟୁ। ଥରେ ଯଦି ଜଳ ଉଦରୀ ବେମାରୀ ହେଲା, ଆସାଇଟିସ୍ ଯଦି ହେଇଗଲା, ପେଟରେ ପାଣି ଜମିଗଲା, ଯକୃତ ଖରାପ ହେଇଗଲା, ଆପଣ ଯାହା କରନ୍ତୁ, ଯଦି ଯକୃତ ଟ୍ରାନ୍ସପ୍ଲାଣ୍ଟେସନ ପ୍ରତିରୋପଣ ଯଦି କରା ନ ହେବ, ଆଉ ଜଣଙ୍କର ଲିଭର ଯଦି ଆଣିକରି ଲଗା ନ ହେବ, ସେ ମଣିଷଟିର ସମୁଦାୟ ଜୀବନ ଆପଣ ଯେମିତି ହିସାବ କରନ୍ତୁ, 1ରୁ 3 ବର୍ଷ, ଭାରତ ବର୍ଷରେ ମଧ୍ୟ ଆହୁରି କମ୍। କେତିକି ଡେଞ୍ଜରସ୍, କେତିକି ବିପଦପୂର୍ଣ୍ଣ ମଦ୍ୟପାନ, କ୍ରନିକ୍ ଆଲକୋହଲିଜିମ୍ ଯେଉଁଟା। ତେଣୁ କେମିତି ଛାଡ଼ିବେ? ଛାଡ଼ିବାକୁ ତ ବାଧ୍ୟ। କାହିଁକି ପରମାୟୁ ହାତରେ ଧରିକିରି କାହିଁ ଛାଡ଼ିବନି? ପରମାୟୁ ସରିଗଲା ପରେ କାହିଁକି ଛାଡ଼ିବ? ପରମାୟୁ ଯେତେବେଳେ ଆଉ 6 ମାସ ଥିବ, ସେତେବେଳେ ଛାଡ଼ିବାକୁ ବାଧ୍ୟ ତମେ। ତେଣୁ ଆଜି କାହିଁ ଛାଡ଼ିବନି? ଆମ ହାତରେ ଆହୁରି ଅଛି 40 ବର୍ଷ, ଆମେ ବଞ୍ଚିବା କି 50 ବର୍ଷ ବଞ୍ଚିବା, ସମ୍ପୂର୍ଣ୍ଣ ଜୀବନଟାକୁ ବଞ୍ଚିବା। ତେଣୁ କେମିତି ଛାଡ଼ିବେ? ପ୍ରଥମେ ସ୍ଥିରୀକୃତ କରନ୍ତୁ ଆଗ ଆପଣଙ୍କର ମାନସିକ ସ୍ତରକୁ। ଆପଣ ଛାଡ଼ିବାକୁ ଇଚ୍ଛୁକ ନାହିଁ ଆଗ କୁହନ୍ତୁ। ଯଦି ମନ ଭିତରେ ଇଚ୍ଛୁକ, ଡାକ୍ତରଙ୍କ ପାଖକୁ ଆସନ୍ତୁ। ଯେତେବେଳେ ମଦ ଛାଡ଼ିବେ, ଆପଣଙ୍କୁ ବହୁତ କଷ୍ଟ ହେବ, ଝାଇଁ ଝାଇଁ ଲାଗିବ, କନସେନ୍ଟ୍ରେସନ୍ ରହିବନି, ଆପଣ ଅଫିସ କାମ କରିପାରିବେନି, ପାଠ ପଢ଼ିବା ପିଲାମାନେ ପାଠ ପଢ଼ିପାରିବେନି, ଭୟଙ୍କର ଶାରୀରିକ ଯନ୍ତ୍ରଣା ହେବ, ମୁଣ୍ଡ ବୁଲେଇବ, ପଡ଼ିଯିବେ, ହାତ ଗୋଡ଼ ଛାଟିଯିବ, ଫିଟ୍ସ ହେବ। ଫିଟ୍ସ ମାନେ ଯେଉଁଟା ଆମେ ବାତ ବେମାରୀ ବୋଲି କହୁଛୁ, ହାତ ଗୋଡ଼ ଛାଟିବେ, କନସିୟସନେସ୍ ରହିବନି, ଆପଣ ଚେତାଶୂନ୍ୟତା ହେଇଯିବେ, ଶରୀରରେ ଶର୍କରା କମିଯିବ, ହାଇପୋଗ୍ଲାଇସିମିଆ ହେଇଯିବ। ତେଣୁ ବହୁତ ଗୁଡ଼ିଏ ଜିନିଷ ସେତେବେଳେ ମଧ୍ୟ ହେବ। ଏହା ବହୁତ କଷ୍ଟ ସାପେକ୍ଷ। ତେଣୁ ପ୍ରଥମେ ସ୍ଥିରୀକୃତ କରନ୍ତୁ ଆଗ ମାନସିକ ସ୍ତରକୁ। ଆଗ ମୁଁ ଛାଡ଼ିବାକୁ ବାଧ୍ୟ, ଡାକ୍ତର ମୋତେ କହିଛନ୍ତି, ମୋ ପରିବାର ପାଇଁ ବଞ୍ଚିବି, ବାପା ମାଆଙ୍କ ପାଇଁ ବଞ୍ଚିବି, ଏସବୁ ମନରେ ଧାରଣା ନିଅନ୍ତୁ। ତାପରେ ଆସିବେ ଡାକ୍ତରଙ୍କ ପାଖକୁ। ଯାହା ସବୁ ମନରେ ଅଛି ସବୁ ଡାକ୍ତରଙ୍କୁ କୁହନ୍ତୁ, ଆଉ ଡାକ୍ତର ଯାହା ପରାମର୍ଶ ଦେବେ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ମଦ ଛାଡ଼ିବାକୁ ଡି ଆଡ଼ିକ୍ସନ୍ ଆମର ସେଣ୍ଟର ସବୁ ଆଜିକା ସରକାର ତିଆରି କରିଛନ୍ତି। ପ୍ରାଇଭେଟ ବ୍ୟବସାୟିକ ଭିତରେ ମଧ୍ୟ ବହୁତ ଚାଲିଛି। ସବୁ ଚିକିତ୍ସାର ପ୍ରୋଟୋକଲ୍ ଥେରାପି, କ'ଣ ପରେ କ'ଣ ଔଷଧ ଦେବେ ସେଇଟା ଡାକ୍ତରମାନେ ଜାଣିଛନ୍ତି, ଆଉ ସବୁ ଅଭିଜ୍ଞ ଡାକ୍ତର ଏଇ ଲାଇନରେ ସବୁ ଅଛନ୍ତି। ତେଣୁ ଆପଣଙ୍କୁ ଭୟ କରିବା ଦରକାର ନାହିଁ। ତାପରେ ମଧ୍ୟ ବହୁତ ସଂସ୍ଥା ଅଛନ୍ତି, ଯେଉଁମାନେ ମଦ ଛାଡ଼ୁଛନ୍ତି ସେମାନଙ୍କୁ ଆହୁରି 3-4 ମାସ 5 ମାସ ରଖି ସେମାନେ ବିଭିନ୍ନ ପ୍ରକାର ଜୀବନର ଖାଦ୍ୟ ପ୍ରଣାଳୀ, ଜୀବନ ଧାରଣର ପ୍ରଣାଳୀ, କେମିତି ରହିବେ, କେମିତି ଖାଇବେ, କେମିତି ଚଳିବେ, କେମିତି ପରିବାର ସାଙ୍ଗରେ ମିଶିକି ରହିବେ, କେମିତି ଯୋଗ ପ୍ରାଣାୟାମ କରିବେ, କେମିତି ଆଧ୍ୟାତ୍ମିକ ସ୍ତରରେ ମଧ୍ୟ ସେମାନେ ବିଶ୍ୱାସ କରିବେ ଭଗବାନଙ୍କୁ, ତା ଦ୍ୱାରା ସେପଟକୁ ଆଉ ମନ ଯିବନି, ଇଚ୍ଛା ହେବନି, ଏ ସବୁ ଶିଖେଇବାକୁ ଆଜିକାଲି ସଂସ୍ଥାମାନେ ଅଛନ୍ତି। ପଇସା ପତ୍ର ମଧ୍ୟ ଖର୍ଚ୍ଚ ହେଉନି ବେଶୀ, ସରକାରୀ ସ୍ତରରେ ମଧ୍ୟ ଏଇଟା ତିଆରି ହେଲାଣି। ତେଣୁ ସରକାର ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ମଦ୍ୟପାନ କୌଣସି ପୃଥିବୀରେ କୌଣସି ଜାଗାରେ ଲେଖା ହେଇନି ମଦ୍ୟପାନ ଭଲ। କେତୋଟି ପାଶ୍ଚାତ୍ୟ ଲିଟରେଚର କହୁଛି ମଦ ଅଳ୍ପ ପରିମାଣରେ ଭଲ, 30ରୁ 60 ml ଭଲ। ମୁଁ କିନ୍ତୁ ମାନିବାକୁ ତାକୁ ପ୍ରସ୍ତୁତ ନାହିଁ। ମଦ୍ୟ ହେଉଛି ଜୀବକୋଷ ପାଇଁ ବିଷ ପଦାର୍ଥ, ଇଥାଇଲ୍ ଆଲକୋହଲ, ସେଲୁଲାର ପଏଜନ୍ ତାକୁ କୁହନ୍ତି ଇଂଲିଶରେ। ତେଣୁ ମଦ୍ୟପାନର କୌଣସି ସପକ୍ଷରେ କୌଣସି ଯୁକ୍ତି କରିବା ଆମର ସମୀଚୀନ ନୁହେଁ ଓ ପ୍ରାସଙ୍ଗିକତା ମଧ୍ୟ ତାର ନାହିଁ। ଯଦି ବହିରେ ଲେଖା ହେଇଛି ମଧ୍ୟ ଆମେ ତାକୁ ମାନିବାକୁ ବହୁତ କଷ୍ଟ। ପିଞ୍ଚ ଅଫ୍ ସଲ୍ଟରେ ମୋତେ ଡାଇଜେଷ୍ଟ କରିବାକୁ ପଡ଼ିବ। ମଦ୍ୟପାନଠୁ ଦୂରେଇ ରୁହନ୍ତୁ, ପରିବାରକୁ ଭଲ ପାଆନ୍ତୁ, ଜୀବନକୁ ଭଲ ପାଆନ୍ତୁ। Either of the two, either of your life or alcohol, you can't have both. ଇଂଲିଶରେ କହନ୍ତି। ଜୀବନ ଦରକାର, ଜୀବନ ନିଅନ୍ତୁ। ମଦ୍ୟପାନ ଦରକାର, ମଦ୍ୟପାନ ନିଅନ୍ତୁ। ଦୁଇଟା ଯାକ ମିଶିକିରି ରହିପାରିବେ ନାହିଁ। ମଦ ରହିବ ନହେଲେ ଜୀବନ ରହିବ।
ତେଣୁ ଆପଣମାନେ ତାଠୁ କ୍ଷାନ୍ତ ରୁହନ୍ତୁ, ପରିବାରକୁ ଭଲ ପାଆନ୍ତୁ, ସାମାଜିକ କର୍ତ୍ତବ୍ୟ ଯେଉଁଥିପାଇଁ ଭଗବାନ ଆମକୁ ପଠେଇଛନ୍ତି ସେ କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ମଦକୁ ଜୀବନ ଧାରଣାର ମାନ ନିର୍ଦ୍ଧାରଣ କରିବାକୁ ମାନଦଣ୍ଡ କରନ୍ତୁ ନାହିଁ। ଯଦି ମଦ୍ୟପାନଠୁ ଛାଡ଼ି ପାରୁନାହାନ୍ତି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଅଭିଜ୍ଞ ଡାକ୍ତରମାନେ ଅଛନ୍ତି ସବୁ, ଭଲ ଡାକ୍ତରମାନେ। ମଦ୍ୟପାନଠୁ ଦୂରେଇ ରୁହନ୍ତୁ। ଆଉ ମଦ୍ୟପାନ ସବୁବେଳେ ଖରାପ, ଏଇ ଚିନ୍ତାଧାରା ମୁଣ୍ଡ ଭିତରେ ରଖନ୍ତୁ। ମଦ୍ୟପାନ ସାଧାରଣ ପାନୀୟ ନୁହେଁ। ଲସି, ପାଣି, ସରବତ, କୋଲ୍ଡ ଡ୍ରିଙ୍କ ୟା ଭଳିଆ ମଦ୍ୟପାନ ନୁହେଁ। ମଦ୍ୟପାନକୁ ୟା ସହିତ ସମାନ କରନ୍ତୁ ନାହିଁ। ମଦ୍ୟପାନ ବିଷାକ୍ତ ଓ ଶରୀରର କ୍ଷତି ସାଧନ କରିଥାଏ। ଏହା ମୁଣ୍ଡ ଭିତରେ ନିହାତି ଭାବରେ ବାରମ୍ବାର ବାରମ୍ବାର ପଶାନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।